ଏଥରକ ନିଞ୍ଜା ଆଇଡ଼ିଆରେ କଟା ହେବ ଆମ ଧାନ। ତ ଧାନ କଟା ମେସିନ୍ ଗାଁକୁ ଆସିବ ଆଜି, ଆଉ ଏଇସବୁ ଧାନକୁ କାଟିକି ନେଇଯିବ, ଯେଉଁଟାକି ଆମକୁ ମଣିଷକୁ ହାତ ଲଗେଇବାକୁ ପଡ଼ିବନି, ଗୋଟେ ସେକେଣ୍ଡରେ ଧାନ କଟା ହେଇଯିବ। ଆମେ ଦେଖିବା କେମିତି ହଉଛି।
ଯିଏ ଯଦି ଧାନ ରଖିବା ପାଇଁ ଚାହିଁବ, ଗୋଟେ ବସ୍ତା ରଖିଦବ, ଠିକ ନବ ନା ରଖିପାରିବ? ସମସ୍ତେ ଧାନ ରଖିଦେବ, ଯିଏ ଯୋଉ
ଚଲୋ, ରେଡି।
କାଟୁ ତମର।
କେତେ ଧୂଳି ଲୋ! ସେଠି ଷ୍ଟାର୍ଟ ହେଇଗଲା ଆମର, ସେଠି ଷ୍ଟାର୍ଟ ହେଇଗଲା, ଏଠି ଷ୍ଟାର୍ଟ ହେଇଗଲା, ଏଠି ଧାନ ବାହାରିବ। ଏତିକି ଲୋକ ଛିଡା ହେଇଛନ୍ତି ମେସିନ୍ ଦେଖିବା ପାଇଁ। ଏ ଧାନ କେତେବେଳେ ବାହାରିବ କି? ଫୁଲ ହେଲା ପରେ କୋଉଟା? ହୁଁ। କିଏ ଆସିବ?
ପାଣି ଅଛି, ଆମେ କିଆର ପାଣି ବିଲ ରୋଇଛି କିଏ ଜାଣିଛୁ ନା? ବାବୁ ଦେବ କଣ ବାବୁ ଦେବ କଣ ଘର
ଏଇ ମଝିଟା। ହଁ ନା, ସେଟାରେ ଧାନ ଦେଖେଇବ କେତିକି, ତାପରେ ପୁଣି ଏଟାରେ ଧାନ ବାହାରିବ। କି ଧନ୍ଦା ଇଏ ମେସିନ୍ ଲୋ! ପଛରେ କେତେ ସୁନ୍ଦର ଘାସ ପକେଇ ପକେଇ ଯାଉଛି।
ମାନେ କଣ ହଉଛନ୍ତି ଲୋ ଧାନ କଟା ମେସିନ୍ ଦେଖିକି। ସେ କହୁଛନ୍ତି ଆକାଶଟା ପୁରା ଆଜି ଗଲା। ଏବେ ଏତିକି ଥାଉ, ଲାଷ୍ଟକୁ ଦେଖିବା କେମିତି ବି ଧାନ ଆସୁଛି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟକୁ ଦେଖେଇବି ଆମ ଏତେ ସୁନ୍ଦରିଆ ଧାନ କ୍ଷେତ, ଯାହାକି କେମିତି ପୁରା ବିରଳ ହେଇଯିବ, ଏଇମିତିର ଖାଲି ଘାସମୟ ହେଇଯିବ। ଏମିତି ଦେଖ, ଏଇ ଧାନ ମେସିନରେ କାଟିଲେ ଏଇ ଲସ୍, ଚାରିଆଡ଼େ ଧାନ ରହିଥିବ, ଧାନ ପଡ଼ିଥିବ କେତେ ବିଲରେ, କେତେ ଧାନ ରହିଛି।
ଓଇ ମଣ୍ଟୁ ରେ।
ହଁ, ଧାନ କେତେ ରହିଛି ନା? ଏ ଦା ଗୋଟେ ଧରିକି ବୁଲିବ ଏମିତି ଧାନ କାଟିବା ପାଇଁ।
ମଣ୍ଟୁ ଧାନ ଦେଖ, ମୁଁ ବେରା ଘର ଧାନ କାଟି ନେଇଯାଉଛି।
ବେରାର ଧାନ କାଟି ଭାଇ ମିଳିଗଲା ଚାନ୍ସ ଏବେ ଗାଈ ଛେଳି ଛାଡ଼ିବାକୁ। ଆମର ଗୋଟେ ସେଲିବ୍ରିଟି ଆସିଲେ ବି ଏତେ ଭିଡ଼ ହବନି ଯେତିକି ଧାନ କଟା ମେସିନ୍ ଆସିଲା ବେଳକୁ ଭିଡ଼ ହଉଛି। ହଁ, ଖୁସି ଗୋଟେ ଆଉ। ଏବେ ଏପଟ ବିଲରୁ ସେପଟ ବିଲକୁ ଗଲା ଏମିତି। ଏବେ ମାତ୍ର ଅଧଘଣ୍ଟା ଭିତରେ ବୋଧେ ସବୁ ସାରିଦେବ, ଆଉ କୋଉଠି ଧାନ ରହିବନି। ଏତେ ସୁନ୍ଦର ଧାନ କ୍ଷେତ ଏବେ ପୁରା ସୁନସାନ ଏମିତି ପୁରା ହେଇଯିବ। ଗାଈ ଅଛି। ଆସିଗଲା ଆମ ଘରକୁ ଧାନ। ଗୋଟେ ବର୍ଷର ମେହନତର ଫଳ ଆମର ଇଏ। ଆମେ ସୁପର ଏକ୍ସାଇଟେଡ ଦେଖିବା ପାଇଁ। ଆମ ଟୁବୁ ଟପି ଜାଗା ଛାଡୁନାହାନ୍ତି। ଶ୍ୱଶୁର ଏତିକି ଧାନ, ଏତିକି ଟିକେ ତା ଧାନ। କହିଥିଲି ନା, ଗୋଟେ ବର୍ଷର ପରିଶ୍ରମ ଗୋଟେ ଘଣ୍ଟାରେ ସରିଯିବ। ଦେଖନ୍ତୁ, ଏବେ ଚାରିଆଡ଼େ ପୁରା ନିଶବ୍ଦ, କିଛି ଆଉ ନାହିଁ।
ପୁରା ବିଲ ଫାଙ୍କା ଏବେ, ଗୋରୁ ଛେଳି ସବୁ ଚରୁଛନ୍ତି, ସମସ୍ତେ ଧାନ ବି ଖୁଣ୍ଟୁଛନ୍ତି। ଏବେ ସିଜିନ୍ ଆସିଗଲା ଧାନ ଖୁଣ୍ଟିବାର, କାହିଁକିନା ମକର ସଂକ୍ରାନ୍ତିରେ ସମସ୍ତେ ବୁଲତେ ଯିବାର ଅଛି, ତ ଧାନ ଖୁଣ୍ଟିକି ପଇସା ରଖିବାର ଅଛି। ଏବେ ଚାରିଆଡ଼େ ପୁରା ସରିଗଲା, କିଛି ଆଉ ନାହିଁ।